I Hope କି ସମସ୍ତଙ୍କୁ ସେ ଜିନିଷଟା ଫିଲ୍ ହେଇଛି। ଆଉ ଆମେ ଆମ କର୍ମ କରିଦେଇଛୁ, ଆଉ ଫଳ ଦବା ଟାଇମ୍ ଆପଣଙ୍କର। ଆପଣମାନଙ୍କୁ ଆମ ପରଫର୍ମାନ୍ସ କେମିତି ଭଲ ଲାଗିଛି, ସେଇଟା ଆପଣମାନେ ଡିସାଇଡ୍ କରିବେ। ବହୁତ ସାରା ଭଲ ପାଇବା, ସପୋର୍ଟ ଦରକାର କମ୍ପ୍ଲିଟ୍ ଓଡ଼ିଶାରୁ। ତ ବସ୍ ଭଗବାନଙ୍କ ଆଶୀର୍ବାଦ।
ଆମେ ହେଉଛି ଅଡ଼ିଏନ୍ସ ଆଜି ଏତେ ସୁନ୍ଦର ମୁଭିକୁ ରିଲିଜ୍ ହେଲା। ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଏମିତି ଫିଲ୍ମ ଦେଖିଲୁ, ତ ଏଇ ଫିଲ୍ମର ପାର୍ଟ ହେଇକି ଆପଣ?
ମୁଁ ଏକ୍ସାଇଟମେଣ୍ଟଠୁ ବେଶୀ ମାଇନେ ରଖୁଛି ଆପଣଙ୍କୁ କେମିତି ଲାଗିଲା, ଆପଣ ଆସିଥିଲେ, ଆପଣଙ୍କୁ କେମିତି ଲାଗିଲା। ଯେମିତି ମୁଁ ବିଗିନିଂରୁ କହିଥିଲି କି ଆପଣଙ୍କୁ ବାନ୍ଧିକି ରଖିବ ଷ୍ଟୋରି। I Hope କି ସମସ୍ତଙ୍କୁ ସେ ଜିନିଷଟା ଫିଲ୍ ହେଇଛି। ଆଉ ଆମେ ଆମ କର୍ମ କରିଦେଇଛୁ, ଆଉ ଫଳ ଦବା ଟାଇମ୍ ଆପଣଙ୍କର। ଆପଣମାନଙ୍କୁ ଆମ ପରଫର୍ମାନ୍ସ କେମିତି ଭଲ ଲାଗିଛି, ସେଇଟା ଆପଣମାନେ ଡିସାଇଡ୍ କରିବେ। ବହୁତ ସାରା ଭଲ ପାଇବା, ସପୋର୍ଟ ଦରକାର କମ୍ପ୍ଲିଟ୍ ଓଡ଼ିଶାରୁ। ତ ବସ୍ ଭଗବାନଙ୍କ ଆଶୀର୍ବାଦ।
ଆମେ ହେଉଛି ଅଡ଼ିଏନ୍ସ ଭାବିନଥିବେ ଯେ ଅନୁଭବଙ୍କ ୱାଇଫ୍ ଯେ ଥିବ ସେମିତି ଗୋଟେ ଭୁଲ କରିଥିବେ। ତ ଏମିତି ଭୁଲ କରିବା ପାଇଁ କ'ଣ ପାଇଁ କଲେ କ୍ୟାରେକ୍ଟର?
ଦେଖନ୍ତୁ, ଯାହା ଡିରେକ୍ଟର ଆମର ଭାବିଛନ୍ତି ମୋ କ୍ୟାରେକ୍ଟରକୁ ନେଇକି, ମୁଁ ଚେଷ୍ଟା କରିଛି ନିଭେଇବା ପାଇଁ। ଆଉ ଆଶା କରୁଛି ଆମର ପେୟାରିଂ ହଉ କି କେମିଷ୍ଟ୍ରି ହଉ କି ଷ୍ଟୋରି ହଉ, ଆପଣଙ୍କୁ ବାନ୍ଧିକି ରଖିଛି। ଆଉ ମୁଁ ବହୁତ ନର୍ଭସ୍ ଅଛି ଆଣ୍ଡ କାଲି ଯେହେତୁ ପ୍ରିମିୟର ହେବାକୁ ଯାଉଛି, ସବୁଆଡ଼େ ରିଲିଜ୍ ହବ ଫିଲ୍ମ, ସୋ ବିଟ୍ ନର୍ଭସ୍, କିନ୍ତୁ ବହୁତ ଆଶା ଅଛି, ବିଶ୍ୱାସ ଅଛି ଆପଣ ସମସ୍ତଙ୍କ ଭଲ ପାଇବା ବହୁତ ମିଳିବ। ବହୁତ ବହୁତ କେମିଷ୍ଟ୍ରି ଥିଲା, ଆଉ କଣ ସେଟା ଅଡିଏନ୍ସ ମାନେ ଡିସାଇଡ୍ କରିବେ ଏକ୍ଜାକ୍ଟଲି ସେମାନଙ୍କୁ କ'ଣ ଲାଗିଛି, କେମିତି ଲାଗିଛି, ପେୟାରିଂ ହଉ, କେମିଷ୍ଟ୍ରି ହଉ। ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଉ ମୋତେ ଲାଗୁଛି ଏବେ ଯେଉଁ ଆମ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍, ଗୋଟେ ଚେଞ୍ଜ ଚାଲିଛି, ଏମିତିଆ ଷ୍ଟୋରି ଦରକାର ପଡୁଛି ଯୋଉଥିରେ ଟ୍ୱିଷ୍ଟ ଟର୍ନସ୍ ରହିବ, ଥ୍ରିଲର ରହିବ, ତ ଲୋକମାନଙ୍କୁ ସେଟା ବାନ୍ଧିକି ରଖିପାରିବ। ତ I think ଏଇଟା ଗୋଟେ ପରଫେକ୍ଟ ଫିଲ୍ମ ଫର୍ ଦଶହରା, ଯୋଉଟାକି ଆମ ପ୍ରଡକ୍ସନ ହାଉସ୍ ବନେଇଛନ୍ତି। ଆଉ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
ଆମେ ଓଡ଼ିଆ ଫିଲ୍ମରେ ଦେଖୁଛୁ ଯେ ଗୋଟେ ଛେଳି ଗୋଡ଼ରେ ଜଣେ ମାନେ ମରାଯାଉଛି, ତ ଏଇଟା କେମିତି?
ନାଇଁ, ମୁଁ ଏବେ ଯେହେତୁ ଆମର ପ୍ରିମିୟର ହେଇନି, ମୁଁ ବେଶୀ କିଛି କହିବାକୁ ଚାହିଁବିନି। ମୁଁ ଚାହିଁବି କି ଲୋକମାନେ ଆସନ୍ତୁ ଆଉ ଷ୍ଟୋରିକୁ ନିଜେ ଏକ୍ସପିରିଏନ୍ସ କରନ୍ତୁ, ତାଙ୍କୁ କେମିତି ଲାଗୁଛି ସେଇଟା ସେମାନେ ଡିସାଇଡ୍ କରନ୍ତୁ। ବହୁତ ବହୁତ ମୁଁ କହିବି କି ଯଦି ବି ମୁଁ ଆଜି ଏଇ ଫିଲ୍ମ କରୁଛି, ମେ ବି ମୋର 9 ବର୍ଷର ପରିଶ୍ରମ ଆଉ ଲୋକମାନଙ୍କ ଭଲ ପାଇବା ଯାହା ବି ମୁଁ ସାଉଁଟିଛି, ସେଥିପାଇଁ ବୋଧେ ଏଇ ଫିଲ୍ମରେ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କରିଛି।
ତ ସେଇ ସ୍ୱାମୀମାନଙ୍କୁ ସବୁ କଣ
ଦେଖ, ତମେ ଏବେ ଷ୍ଟୋରି ରିଭିଲ୍ କରନି। ହଁ, ମୁଁ ଚାହୁଁଛି କାଲି ପ୍ରିମିୟର ଅଛି ଯେହେତୁ, ସବୁ ଅଡିଏନ୍ସ ମାନେ ଯୋଉମାନେ ବି ମୋତେ ଦେଖୁଛନ୍ତି, ପ୍ଲିଜ ଆସନ୍ତୁ। ଏବେ ଗୋଟେ ଏମିତି ଟାଇମ୍ କି ଆପଣ ସମସ୍ତଙ୍କର ଭଲ ପାଇବା ବହୁତ ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଆର୍ଟିଷ୍ଟ ମାନଙ୍କୁ ବହୁତ ଦରକାର। ପ୍ଲିଜ ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ କର୍ମ। I M sure ଆପଣମାନଙ୍କୁ ବହୁତ ଭଲ ଲାଗିବ।